ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର କୂଟନୀତି ଫେଲ୍ ମାରିଛି। ଏହାପରେ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ଗଣମାଧ୍ୟମର ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ରାଷ୍ଟ୍ରଦୂତ ସୟଦ ଆକବରୁଦ୍ଦିନ। ପ୍ରେସ୍ କନଫରେନ୍ସ ଟେବୁଲ ପାଖକୁ ସୟଦ ଆକବରୁଦ୍ଦିନ ଆସିବା ମାତ୍ରେ ପାକିସ୍ତାନର ସାମ୍ବାଦିକ ପଚାରିଥିଲେ, କେବେ ପାକିସ୍ତାନ ସହ ଭାରତ ଦ୍ୱିପାକ୍ଷିକ ଆଲୋଚନା କରିବ? ଆକବରୁଦ୍ଦିନ ତତ୍କ୍ଷଣାତ୍ ତାଙ୍କ ପାଖକୁ ଯାଇ କହିଥିଲେ, ମୁଁ ଆପଣଙ୍କ ପାଖକୁ ଆସିଯାଇଛି, ଏବେ ଆରମ୍ଭ କରିବା କଥାବାର୍ତ୍ତା, ଦିଅନ୍ତୁ ଆପଣଙ୍କ ହାତ ବଢ଼ାନ୍ତୁ। ଏହାପରେ ସୟଦ ଆକବରୁଦ୍ଦିନ କହିଥିଲେ, କାଶ୍ମୀର ପ୍ରସଙ୍ଗରେ ଭାରତ ସବୁବେଳେ ସିମଲା ଚୁକ୍ତିକୁ ନେଇ ପ୍ରତିବଦ୍ଧ। ଏନେଇ ପାକିସ୍ତାନ ସହ କଥା ହେବା ପାଇଁ ଭାରତ ପ୍ରଥମେ ହାତ ବଢ଼ାଇ ସାରିଛି ବୋଲି ସେ କହିଥିଲେ। ଏହାପରେ ପାକିସ୍ତାନର ସାମ୍ବାଦିକ ଜଣକ ହଡ଼ବଡ଼େଇ ଯାଇ କହିଥିଲେ, ହଉ ଠିକ୍ ଅଛି, ମୁଁ ଏବେ ପାକିସ୍ତାନର ପ୍ରତିକ୍ରିୟାକୁ ଅପେକ୍ଷା କରିଛି। ଏହା କହି ପାକିସ୍ତାନୀ ସାମ୍ବାଦିକ ଜଣକ ଚୁପ୍ ହୋଇଯାଇଥିଲେ। ପାଖରେ ଥିବା ଅନ୍ୟ ଦେଶର ସାମ୍ବାଦିକ ମଧ୍ୟ ସୟଦ ଆକବରୁଦ୍ଦିନଙ୍କ ଏପରି କଥାବାର୍ତ୍ତା ଶୈଳୀ ଦେଖି ଆମୋଦିତ ହୋଇଥିଲେ। ଏହି ଅବସରରେ ସେ ତାଙ୍କର ଚୀନ ଏବଂ ପାକିସ୍ତାନ ପ୍ରତିପକ୍ଷଙ୍କ ଉପରେ ମଧ୍ୟ ଟିପ୍ପଣୀ ଦେଇଥିଲେ। କହିଥିଲେ, ସେ ଜଣେ ଖୋଲା ଗଣତନ୍ତ୍ର ରାଷ୍ଟ୍ରର ଜାତିସଂଘରେ ସ୍ଥାୟୀ ରାଷ୍ଟ୍ରଦୂତ ଭାବରେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଯାହା ପଚାରିବେ ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସେ ସାମ୍ବାଦିକମାନଙ୍କୁ କହିଥିଲେ। Bureau report, DTV Odia.